ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେମାନେ ଜାଣିବା ସାପ ନେଉଳଠାରୁ ହାରିଯାଏ କାହିଁକି? ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେମାନେ ସାପ ନେଉଳଠାରୁ ହାରିଯାଏ କାହିଁକି ଆମେ ଜାଣିବା। ସାପ ଓ ନେଉଳ ଭିତରେ କେବେ ମିତ୍ରତା ରହିବା ସମ୍ଭବ ନଥାଏ। ଉଭୟଙ୍କ ମଧ୍ୟରେ ଲଢ଼େଇ ଚାଲିଥାଏ। ଏହି ଲଢ଼େଇ ଦେଖିବାକୁ ଭାରି କୌତୂହଳ। ସାପ ବିଷଧର ହେଲେ ମଧ୍ୟ ସେ ନେଉଳଠାରୁ ହାରିଯିବାର ଦେଖାଯାଏ। ସେମାନଙ୍କର ଶରୀରର ଗଠନରୁ ଜଣାଯାଏ ଯେ ନେଉଳ ଶରୀରରେ ଲୋମମୟ ଅଟେ। ସାଧାରଣତଃ ଭୟ, ଆତଙ୍କ, କ୍ରୋଧିତ ଜନିତ ପରିସ୍ଥିତିରେ ନେଉଳ ଦେହର ଲୋମ ସବୁ ଠିଆ ଠିଆ ହୋଇଯାଏ। ଉତ୍ତେଜନାରେ ଛୋଟ ଜୀବଟିଏ ହିଂସ୍ର ହୋଇଉଠେ। ସାପର ଆଖିରେ ପତା ନଥାଏ। ଏହାର ଆଖି କେବେ ବି ବନ୍ଦ ହୁଏ ନାହିଁ। ସାପ ଚୋଟ ମାରିବା ବେଳେ ସାପର ଆଖି ନେଉଳର ଲୋମ ସଂସ୍ପର୍ଶରେ ଆସିବାର ଡର ଥାଏ। ନେଉଳ ନିଜ ଶରୀର ଉପରେ ଘଞ୍ଚ ଲୋମର ଏକ ବଳୟ ଆବରଣ ସୃଷ୍ଟି କରି ସାପକୁ ଭ୍ରମରେ ପକାଏ। ନେଉଳ ନିଜ ଶରୀରକୁ ନିଜର ଲୋମ ଦ୍ୱାରା ଢାଙ୍କୁଣୀ ଦେଇ ନିଜକୁ ସୁରକ୍ଷିତ ରଖିଥାଏ ଏବଂ ସାପକୁ ମଧ୍ୟ ଭ୍ରମିତ କରିଥାଏ। ସାପ ଜାଣିପାରେନି କି ତା ଶରୀରରେ ଯେଉଁ ଲୋମ ରହିଛି, କେଉଁ ଜାଗାକୁ ମାରିଲେ ତାର ଚର୍ମରେ ସ୍ପର୍ଶ ହେବ ଏବଂ ସେ ବିଷ ଆଘାତ ପାଇବ। ସାପ ବିଷଧର ହେଲେ ମଧ୍ୟ ସେ ନେଉଳକୁ ପାରେ ନାହିଁ। ଯେତେବେଳେ ନେଉଳ ଆକ୍ରମଣ କରେ ସାପ ଉପରେ ବା ସାପ ତାକୁ ଫଣା ମାରେ, ନେଉଳକୁ ଲକ୍ଷ୍ୟ କରିଥିବେ, ନେଉଳ ଏପଟ ସେପଟ ଚାହେଁ ଏବଂ ଏପଟ ସେପଟ ଚାହିଁବା ବେଳେ ସାପ ମଧ୍ୟ ଭ୍ରମିତ ହୁଏ ଯେ କେଉଁ ପଟୁ ଆଉ ଜଣେ ତ ସାଥୀ ତାର ଆସୁଛନ୍ତି। ତେବେ ଏହି ସମୟରେ ନେଉଳ ତାକୁ ଆଟାକ୍ କରିପାରେ। ସାଧାରଣତଃ ନେଉଳ ସତର୍କ ଓ ପଛଘୁଞ୍ଚା ଯୋଗୁଁ ତା ଶରୀରରେ କ୍ଷତ ସୃଷ୍ଟି ହୁଏ ନାହିଁ। ସାପର ପାଦ ନଥିବାରୁ ତାହା ଗତି ମନ୍ଥର ହୋଇଥାଏ। ଶରୀର ଅଗ୍ରଭାଗକୁ ଆଗ ପଛ କରି ସେ ଆକ୍ରମଣ କରିଥାଏ, କିନ୍ତୁ ନେଉଳ ଶରୀରକୁ ଶୀଘ୍ର ଚାଳନା କରି ସାପକୁ ଆକ୍ରମଣ କରେ। ଏହି ଶାରୀରିକ ଅସୁବିଧା ଯୋଗୁଁ ନେଉଳ ସାପର ଶିକାର ହୋଇପାରେ ନାହିଁ, ଓଲଟା ସାପ ନେଉଳର ଶିକାର ହୋଇଯାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ କି ଆଜିର ଭିଡ଼ିଓରେ ସାପ ନେଉଳଠାରୁ ହାରିଯାଏ କାହିଁକି? ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି ରଖିବା। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।